ମୋତେ ଏବେ ବହୁତ କନସିୟସ୍ ହେଇକି ଚଳିବାକୁ ପଡୁଛି। ବେଶୀ ଡିପେଣ୍ଡାନ୍ସି ଆମେ ରେଡି ଟୁ ଇଟ୍ ବାଲା ଯୋଉଟା ଅଛି, ସେଇ ଫୁଡ୍ ଉପରେ ନିର୍ଭର କରିବାକୁ ପଡୁଛି।
ଏଲ୍ପିଜି ସଙ୍କଟ ଭିତରେ ଟଳମଳ ହାଣ୍ଡିଶାଳ। ଗୃହିଣୀଙ୍କୁ ଘାରିଛି ଚିନ୍ତା, ରୋଷେଇ ଘରେ ବଡ଼ ଚଡ଼କ। ଆଉ ନା ମନପସନ୍ଦର ଖାଦ୍ୟ ତିଆରି ହୋଇପାରୁଛି, ନା ପିଲାଙ୍କ ପାଇଁ ରକମ ରକମର ଆଇଟମ୍ ବନେଇ ହେଉଛି। କମ୍ ଗ୍ୟାସ୍ ଖର୍ଚ୍ଚରେ କେମିତି ରୋଷେଇ ହେବ, ସେହି ପନ୍ଥାକୁ ଆପଣେଇଲେଣି ଖୋର୍ଦ୍ଧାର ସୁଦୀପ୍ତା ମହାନ୍ତି। ସବୁଥିରେ କାଣ୍ଟଛାଣ୍ଟ କରି ଜଳଖିଆ ପାଇଁ ଛତୁଆ, ବ୍ରେଡ୍ ଉପରେ ନିର୍ଭର କରିବା ସହ କେବଳ ଥରକେ ରୋଷେଇ କରୁଛନ୍ତି। ଗୃହିଣୀ ଡି କମଳା ବି ସପ୍ତାହ ହେଲା ରାତି ମେନୁରେ ରୁଟି ବଦଳରେ ଭାତକୁ ସାମିଲ କରିଛନ୍ତି।
ପିଲାଙ୍କୁ ଚୁଡ଼ା, ଛତୁଆ ଏମିତି କରିକି ଦେବାକୁ ପଡୁଛି। ସକାଳର ଟିଫିନଟାକୁ ଟିକେ ଯେମିତି ବିନା ଗ୍ୟାସରେ କ'ଣ ହେଇପାରିବ, ସେଥିପ୍ରତି ଟିକେ ଦେଖିବାକୁ ପଡୁଛି। ତାପରେ ଗୋଟେ ଥର ରୋଷେଇ କଲେ 2 ଥର ପାଇଁ, ସକାଳ ରାତି ପାଇଁ 2 ଜଣ 2 ବେଳା ପାଇଁ ଆମେ ଆଡ଼ଜଷ୍ଟ କରିବାକୁ ପଡୁଛି।
ତ ଇଣ୍ଡକ୍ସନ୍ ଉପରେ ବି ସବୁ କାମ ହେଇପାରୁନି। କେତେଟା ଇଣ୍ଡକ୍ସନ୍ ଉପରେ ହେଉଛି, କେତେଟା ଗ୍ୟାସ୍ରେ ବି ଦରକାର ପଡ଼ୁଛି ଆମ କରିବା ପାଇଁ। ଯେଉଁଟା ରୁଟି ତ ଗ୍ୟାସ୍ ଇଣ୍ଡକ୍ସନ୍ରେ ହେବନି, ଗ୍ୟାସ୍ ଉପରେ କରିବାକୁ ପଡ଼ିବ। ଆମେ 8 ଦିନ ହେଲାଣି ଆମେ ରୁଟି ଖାଉନୁ, ଭାତ ଖାଉଛୁ।
ଏଲ୍ପିଜି ସଙ୍କଟ ବେଳେ କିଛି ହୋଟେଲ ବ୍ୟବସାୟୀ କୋଇଲା ଭାଟି କିମ୍ବା କାଠ ଚୁଲିକୁ ଭରସା କରୁଛନ୍ତି। ହେଲେ ଗୋଲ ଆକାରର କୋଇଲା ବଜାରରେ ମିଳୁନଥିବାରୁ ଗ୍ରୀଷ୍ମ ପ୍ରବାହ ବେଳେ କାଠ ଚୁଲି ଜାଳି ନିଆଁ ଧୂଆଁରେ ଘାଣ୍ଟି ହେଉଛନ୍ତି। ଅପରପକ୍ଷେ ବାୟୋମାସ୍ ପେଲେଟ୍ ଷ୍ଟୋଭ୍ ଆଉ କିଛି ବ୍ୟକ୍ତିଙ୍କ ପାଇଁ ପାଲଟିଛି ଏଲ୍ପିଜିର ବିକଳ୍ପ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତି ତଥା କାଠ ଗୁଣ୍ଡରୁ ତିଆରି ପେଲେଟ୍ରେ ଘରଠୁ ବଡ଼ ହୋଟେଲ ଯାଏଁ ଷ୍ଟୋଭ୍କୁ ବ୍ୟବହାର କରାଯାଇପାରିବ। ଏଲ୍ପିଜିର ଖର୍ଚ୍ଚ ତୁଳନାରେ କମ୍ ବୋଲି କହିଛନ୍ତି ବାଲେଶ୍ୱରର ଜଣେ ବାୟୋମାସ୍ ପେଲେଟ୍ ଷ୍ଟୋଭ୍ ବ୍ୟବସାୟୀ।
କୋଇଲା ଆଞ୍ଚ କରିବା ପରେ ବି କୋଇଲା ବର୍ତ୍ତମାନ ବି ମିଳିବା ଅସମ୍ଭବ। ତାପରେ ଖାଲି ଏଇ କାଠ ଫାଠ ଟିକେ ଆଣିକି ଗୋଟେ ଚୁଲା କରିକି ଖରାରେ ଯେତିକି ହେଲା ସେତିକି କରୁଛୁ।
2.5 କେଜି ଆପଣ ପେଲେଟ୍ ଜଳେଇବେ। 1 କେଜି ଗ୍ୟାସ୍ ଯେତିକି କାମ ହବ, 2.5 କେଜି ପେଲେଟ୍ରେ ସେତିକି କାମ ହବ। ତ 1 କେଜି ଗ୍ୟାସ୍ ଆଜିକା ଡେଟ୍ରେ ତ କମର୍ସିଆଲ ସିଲିଣ୍ଡରରେ ପାଖାପାଖି 100 ଟଙ୍କା ପହଞ୍ଚିଗଲାଣି, ଯୋଉଠିକି ଆପଣ ଡୋମେଷ୍ଟିକ୍ ସିଲିଣ୍ଡର ସାଙ୍ଗରେ 20ରୁ 25 ଟଙ୍କା, କମର୍ସିଆଲ ସାଙ୍ଗରେ ପାଖାପାଖି 50%, 50 ଟଙ୍କା ଆପଣଙ୍କୁ ପର କେଜି ଗ୍ୟାସ୍ରେ ସେଭିଂ ହେଉଛି।
ସବୁକିଛି ଝିନଝଟ୍ ଭିତରେ କିନ୍ତୁ ଆଗ୍ରହ ବଢ଼ାଇଛି ପାଇପ୍ ଯୋଗେ ଗ୍ୟାସ୍ ବ୍ୟବସ୍ଥା ତଥା ପିଏନ୍ଜି। କାରଣ ଟଙ୍କା 500 ଗଣିଦେଲେ ପାଇପ୍ରେ ପହଞ୍ଚିଯିବ ଗ୍ୟାସ୍। ନା ରିଫିଲିଂ ଟେନସନ୍, ନା ଲମ୍ବା ଲାଇନ୍, ନା ନିଆଁ ଧୂଆଁ ଚିନ୍ତା। ଯେଉଁମାନେ ଟ୍ୱିନ୍ ସିଟିରେ ପିଏନ୍ଜି ବ୍ୟବହାର କରୁଛନ୍ତି, ତାଙ୍କ ଘରକୁ ପାଣି ଭଳି ପାଇପ୍ରେ ଆସୁଛି ଗ୍ୟାସ୍। ଭୁବନେଶ୍ୱରରେ 19,000ରୁ ଅଧିକ ଓ କଟକରେ ପ୍ରାୟ 10,000 ପିଏନ୍ଜି ଉପଭୋକ୍ତା ଅଛନ୍ତି। 30ରୁ ଅଧିକ ହୋଟେଲ ଏବଂ ହସ୍ପିଟାଲରେ ପିଏନ୍ଜି ବ୍ୟବହାର କରାଯାଉଛି। ଏଭଳି ଭାବେ ପ୍ରତିଦିନ 40 ଉପଭୋକ୍ତା ଯୋଡ଼ି ହେଉଛନ୍ତି ପିଏନ୍ଜି ପାଇଁ। ଭୁବନେଶ୍ୱର କଳିଙ୍ଗ ବିହାର, ପୋଖରୀପୁଟ, ଚନ୍ଦ୍ରଶେଖରପୁର ଏବଂ ପଟିଆ ଅଞ୍ଚଳର ଉପଭୋକ୍ତା ବ୍ୟବହାର କରୁଛନ୍ତି ପିଏନ୍ଜି। ସେହିପରି କଟକର ସିଡିଏ ଇଲାକାରେ ବ୍ୟାପକ ମାତ୍ରାରେ ପିଏନ୍ଜି ସଂଯୋଗ ରହିଛି। ଭୂତଳ ରାସ୍ତାରେ ଗୁଜରାଟରୁ ଆସି 10,000 ଉପଭୋକ୍ତାଙ୍କ ରୋଷେଇ ଘରେ ପହଞ୍ଚୁଛି ପିଏନ୍ଜି। କଟକରେ ଆବେଦନ କରି ଅପେକ୍ଷା କରିଛନ୍ତି 40,000ରୁ ଅଧିକ ଲୋକ।
ମୋର ଜଣେ ସାନ ଭାଇ ବନ୍ଧୁ ଅଛନ୍ତି, ଆପଣ ଦେଖିବେ, ତାଙ୍କର ସେ 2019ରେ ଆପ୍ଲାଏ କରିଥିଲେ। 2019ରେ ଆପ୍ଲାଏ କରିଥିଲେ, ଆଜି 2026 ହେଲାଣି, ତାଙ୍କୁ ଏପର୍ଯ୍ୟନ୍ତ କନେକ୍ସନ୍ ମିଳିନି। ସେଇଭଳିଆ ଆପଣଙ୍କର ବହୁତ ଗୁଡ଼ାଏ ଆପ୍ଲିକେସନ୍ ପେଣ୍ଡିଂ ଅଛି।
ନିକଟବର୍ତ୍ତୀ ପଡ଼ୋଶୀଙ୍କ ପାଖରେ କେବେ ଆପ୍ଲିକେସନ୍ ନ ଦେବା ଦ୍ୱାରା ଆମକୁ ଡେରି ହେବା ଚାଲିଥିଲା। ସେଇ ମୁହୂର୍ତ୍ତରେ ଆମେ ବହୁତ ଅଭିଯୋଗ କଲା ପରେ ବର୍ତ୍ତମାନ ପାଇପ୍ ଲାଇନ୍ ପକେଇଲେ। ପାଇପ୍ ଲାଇନ୍ ପକେଇକି ଗ୍ୟାସ୍ କନେକ୍ସନ୍ ଆଜି ଦେଉଛନ୍ତି ଆମକୁ।
ଯଦି ପିଏନ୍ଜି ନେବାକୁ ଚାହୁଁଛନ୍ତି, ତାହେଲେ 18001029282 ନମ୍ବରକୁ କଲ୍ କରିପାରିବେ। ଏହାପରେ ସରକାରୀ ପରିଚୟପତ୍ର ଯଥା ଆଧାର, ପାନ୍, ପାସପୋର୍ଟ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଭଳି କୌଣସି ଗୋଟିଏ ଡକ୍ୟୁମେଣ୍ଟ ଦାଖଲ କରିପାରିବେ। ସିକ୍ୟୁରିଟି ଡିପୋଜିଟ୍ ରହିଛି 4500 ଟଙ୍କା। ତେବେ 500 ଟଙ୍କାରେ ବି ନୂଆ କନେକ୍ସନ ପାଇପାରିବେ। କିନ୍ତୁ 500 ଦେଲେ ପ୍ରତିଦିନ ବିଲ୍ ଉପରେ ଆପଣଙ୍କୁ 1 ଟଙ୍କା ଅଧିକ ଫି ଦେବାକୁ ପଡ଼ିବ। ଅର୍ଥାତ୍ ଯେତେ ବିଲ୍ ଆସିବ, ତା ଉପରେ ମାସିକ 30 ଟଙ୍କା ସହ ଜିଏସ୍ଟିକୁ ମିଶାଇ 36 ଟଙ୍କା ଅଧିକ ଗଣିବାକୁ ପଡ଼ିବ ବୋଲି କହିଛନ୍ତି ଗେଲ୍ ଇଣ୍ଡିଆର ଚିଫ୍ ମାର୍କେଟିଂ ଅଫିସର ସୌମ୍ୟରଞ୍ଜନ ମହାନ୍ତି।
ଆମର ଦ୍ୱିତୀୟ ଅପସନ୍ ହେଉଛି ଗୋଟେ 500 ଟଙ୍କାରେ, ଓନ୍ଲି 500 ରୁପିଜ୍ରେ ବି କନେକ୍ସନ୍ ଆମେ ଦେବୁ। କିନ୍ତୁ ସେଥିରେ ଆପଣଙ୍କୁ ମାସକୁ 30 ଟଙ୍କା, ମାନେ ଦିନକୁ ଟଙ୍କାଟେ ହିସାବରେ ଗୋଟେ ଆଡ଼ିସନାଲ୍ ଚାର୍ଜ ଆସିବ। ସେଇଟା ଲାଇଫ୍ ଲଙ୍ଗ୍ ଏଇ ଚାର୍ଜଟା ଚାଲିଥିବ। କିନ୍ତୁ ପରବର୍ତ୍ତୀ ମାନେ 6 ମାସ, 2 ମାସ ୟୁଜ୍ କଲା ପରେ ଆପଣ ଯଦି ଆଉ ବାଲାନ୍ସ 4000 ଯେଉଁ ଫୁଲ୍ HD ଯଦି ଦେଇଦେବେ, ତାହେଲେ ଟଙ୍କାଟେ ଲାଗିବା ବନ୍ଦ ହେଇଯିବ ସେବେଠାରୁ।
ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଖୋର୍ଦ୍ଧାରୁ ବଳରାମ ଲେଙ୍କା, କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରା ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।